ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତା ଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରିବାକୁ ଯାଉଛି କନ୍ଦମୂଳ ସାରୁ ଖଟା। ପ୍ରଥମେ ଗୋଟେ କଡ଼େଇରେ ଟିକେ ସୋରିଷ ତେଲ ପକାଇ ଦେଇଛି। ଏଥିରେ କନ୍ଦମୂଳ, କଖାରୁ, ସାରୁ ସ୍କୋୟାର ସାଇଜରେ କାଟିକି ରଖିଛି। ତେଲ ଗରମ ହେଇଗଲେ ପରିବା ପକାଇଦେବା। ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକାଇକି, ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇକି ଭଲ ଭାବରେ ପରିବାକୁ ଭାଜିଦେବା। ଟିକେ ସମୟ କଭର ଢାଙ୍କିଦେବା। ପରିବା ସିଝି ଆସିଲାଣି। ପାଣି ଏବେ 2 କପ୍ ଦେଇଦେବା। ପୁଣି ଥରେ କଭର ଢାଙ୍କିକି କୁକ୍ କରିବା। ଦେଖନ୍ତୁ, ପରିବା ଆମର ପୁରା ସିଝିଗଲାଣି। ଲଙ୍କାଗୁଣ୍ଡ ପକାଇଦେବା। ଗୁଡ଼ ଟିକେ ନେବା। ଏଠାରେ ଗୁଣ୍ଡ ଗୁଡ଼ ନେଇଛି। ଏଇଠି ଟିକେ ସମ୍ବର ପାଉଡ଼ର ୟୁଜ୍ କରିଛି। ସମ୍ବର ପାଉଡ଼ର ଦ୍ୱାରା ବହୁତ ଭଲ ଟେଷ୍ଟ ଆସିବ। ଏବେ ଏଇ ପରିବାକୁ ଫୁଟେଇଦେବା। ଗୋଟେ ପେନ୍ରେ ଟିକେ ତେଲ ନେଇଯିବା, ଫୁଟଣ ପକାଇଦେବା, ହେଙ୍ଗୁ ପକାଇବା, ଶୁଖିଲା ଲଙ୍କା ପକାଉଛି, ଭୁସୁଙ୍ଗା ପତ୍ର ଆଉ ରସୁଣକୁ ଛେଚିକି ପକାଇଦେବା। ଏବେ ପରିବାରେ ଛୁଙ୍କ ଲଗେଇଦେବା। ମିଠା ପାଇଁ ତ ଗୁଡ଼ ଦେଇଦେଇଛୁ ଆମେ। ଖଟା ଟିକେ ଆଣିବା ପାଇଁ ତେନ୍ତୁଳି ପାଣି ପକାଇଦେବା। ଟିକେ ଚାମଚରେ ଘାଣ୍ଟି ଦେବା। ଦେଖନ୍ତୁ, ଖଟା ଆମର ବହଳିଆ ହେଇଗଲାଣି। ଉପରେ ନଡ଼ିଆ କୋରା ପକାଇକି ମିକ୍ସ କରିଦେବା। ଆମର କନ୍ଦମୂଳ ସାରୁ ଖଟା ତିଆରି ହେଇଗଲା। ଏଇ ଖଟାକୁ ଭାତ ସାଙ୍ଗରେ ସର୍ଭ କରନ୍ତୁ।